ଉତ୍କଳ ବେଦାନ୍ତ ମଡେଲ ସ୍କୁଲ, କୁସୁମଧରା। ମୁଁ ମୁକେଶ କୁମାର ନାୟକ ସମସ୍ତଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା କାଠି ସାହାଯ୍ୟରେ ଧାଡ଼ି ମିଶାଣ କର। ହେଲା ପିଲାମାନେ, ଦେଖ, ଏଇ ଜାଗାରେ କ'ଣ ଲେଖା ହେଇଛି? 10 ଯୋଗ 1 ଲେଖା ହେଇଛି, 10 ଯୋଗ 2 ଲେଖା ହେଇଛି, 10 ଯୋଗ 3 ଲେଖା ହେଇଛି, 10 ଯୋଗ 4 ଲେଖା ହେଇଛି। ଏହାକୁ ଆମେ କ'ଣ କରିବା? କାଠି ସାହାଯ୍ୟରେ ଆମେ ମିଶାଣ କରି ଏମାନଙ୍କର କ'ଣ ମିଶାଣ ଫଳ ଆମେ କ'ଣ କରିବା? ବାହାର କରିବା। ତାହେଲେ ବର୍ତ୍ତମାନ ପିଲାମାନେ, ଏଇଟା କେତେ ଲେଖା ହେଇଛି? 1ରେ 0 10। ତାରପରେ କ'ଣ ଅଛି? ଯୋଗ ଚିହ୍ନ ଅଛି। ତାରପରେ 1 ଅଛି। ପିଲାମାନେ, ଆମେ 1ରେ 0 10 ପାଇଁ ଆମେ କ'ଣ କରିବା? ଆମେ କ'ଣ କରିବା? କାଠି ବିଡ଼ା ତା ଗୋଟିଏ ରଖିବା। 1ରେ 0 10 ପାଇଁ ଗୋଟିଏ କାଠି ବିଡ଼ା ରଖିବା। ତାରପରେ କ'ଣ ଅଛି? ମିଶାଣ ଚିହ୍ନ ଅଛି। ଏଇ ଜାଗାରେ ଆମେ କ'ଣ କରିବା? ମିଶାଣ ଚିହ୍ନଟିଏ ଦେବା। ତାପରେ କ'ଣ ଅଛି? 1 ଲେଖା ଅଛି। 1 ପାଇଁ ଆମେ କ'ଣ କରିବା? ଗୋଟିଏ କାଠି ନେଇକରି ରଖିବା। ହେଲା, ବର୍ତ୍ତମାନ ଏହାକୁ ଆମେ କ'ଣ କରିବା? ମିଶେଇବା। ଦେଖ, 10 ଯୋଗ 1 ସମାନ କେତେ ହେବ ପିଲାମାନେ? 10 ଯୋଗ 1 ସମାନ ହେବ 1 10 1 11। କେତେ? 1 10 1 11। ତାରପରେ ତଳକୁ ଆସିବା। ତଲେ ପୁଣି କେତେ ଲେଖା ହେଇଛି? 1ରେ 0 10 ଯୋଗ 2 ଲେଖା ହେଇଛି। ଆମେ କ'ଣ କରିବା? 1ରେ 0 10 ପାଇଁ କ'ଣ କରିବା? ଆମେ ଗୋଟିଏ କାଠି ବିଡ଼ା ରଖିବା। ଚାଲ ରଖିବା। ଏଟା ଆମେ 1ରେ 0 10 ପାଇଁ ଗୋଟିଏ କାଠି ବିଡ଼ା ରଖିଲା। ତାରପରେ କ'ଣ ଅଛି? ମିଶାଣ ଚିହ୍ନ ଅଛି। ତାରପରେ ଆମେ କ'ଣ କରିବା? ଏ ଜାଗାରେ ମିଶାଣ ଚିହ୍ନଟିଏ ଦେବା। ହେଲା, ତାରପରେ କେତେ ଲେଖା ହେଇଛି? 2 ଲେଖା ହେଇଛି। 2 ପାଇଁ ଆମେ କ'ଣ କରିବା? ଆମେ ଦୁଇଟି କାଠି ନେବା। ଚାଲ, ଗୋଟିଏ କାଠି ଆଉ ଗୋଟିଏ କାଠି ରଖିବା। ଦୁଇଟି କାଠି ଆମେ ରଖିଛୁ। ଏହାକୁ ଆମେ କ'ଣ କରିବା? ବର୍ତ୍ତମାନ ଆମେ ମିଶେଇ ଦେବା। 10, 10 ପରେ କେତେ ଆସେ? 10 ପରେ ଆମେ ମିଶେଇବା। 1 10 1 11, 1 10 2 12। 10 ଯୋଗ 2 ସମାନ କେତେ ହେଲା ପିଲାମାନେ? 1 10 2 12। କେତେ? 1 10 2 12 ହେଲା। ତାରପରେ ଆମେ ପୁଣି ତଳକୁ ଆସିବା। ତଲେ କେତେ ଲେଖା ହେଇଛି? 1ରେ 0 10 ଯୋଗ 3 ଲେଖା ହେଇଛି। ପୁଣି ଆମେ 1ରେ 0 10 ପାଇଁ ପୁଣି ଗୋଟିଏ କାଠି ବିଡ଼ାଟିଏ ନେବା। ପୁଣି 10 ପରେ କ'ଣ ଅଛି? 10 ପରେ ଅଛି ମିଶାଣ ଚିହ୍ନ ଅଛି। ଏଇ ଜାଗାରେ ଆମେ ଦେବା ମିଶାଣ ଚିହ୍ନ। ତାରପରେ କ'ଣ ଲେଖା ହେଇଛି? 3 ଲେଖା ହେଇଛି। ପୁଣି ଆମେ କ'ଣ କରିବା? 3 ପାଇଁ ତିନୋଟି କାଠି ନେବା। 1, 2, 3 ହେଲା। ବର୍ତ୍ତମାନ ଆମେ କ'ଣ କରିବା? ଏହାକୁ ଆମେ ମିଶାଇ ଦେବା। ଚାଲ ମିଶାଇବା। 10 ପରେ 10 ଯୋଗ 1 11, 10 ଯୋଗ 1 ସମାନ କେତେ ହେଲା? 11, 12, 13। କେତେ ହେଲା? 13 ହେଲା। ଏଇ ଜାଗାରେ ଆମେ ଲେଖିବା 1 10 3 13 ହେଲା। ପିଲାମାନେ, ପୁଣି ଆମେ କ'ଣ କରିବା? ତଳକୁ ଆସିବା। ତଲେ କେତେ ଲେଖା ଅଛି ଦେଖିବା। 10 ଯୋଗ 4 ଅଛି। ହେଲା, 10 ପାଇଁ ଆମେ କ'ଣ କରିବା? ଗୋଟିଏ କାଠି ବିଡ଼ାଟିଏ ରଖିବା। ହେଲା, 10 ପାଇଁ ଗୋଟିଏ କାଠି ବିଡ଼ା ରଖିବା। ପୁଣି କ'ଣ କରିବା? ଏ ଜାଗାରେ ମିଶାଣ ଚିହ୍ନ ଦେବା। ହେଲା, ତାରପରେ କ'ଣ ଅଛି? 4 ଲେଖା ହେଇଛି। 4 ପାଇଁ ଆମେ କ'ଣ କରିବା? ଚାରୋଟି କାଠି ନେବା। ଚାଲ କ'ଣ? 1, 2, 3, 4। ଆମେ କ'ଣ କଲା? 4 ପାଇଁ ଆମେ ଚାରୋଟି କାଠି ବିଡ଼ା ନେଲା। ହେଲା, ବର୍ତ୍ତମାନ ଆମେ କ'ଣ କରିବା? ଏହାକୁ ମିଶାଇ ଦେବା। ଚାଲ ମିଶାଇବା। 10 ପରେ 1 10 1 11, 1 10 2 12, 1 10 3 13, 1 10 4 14। ପିଲାମାନେ, 10 ଯୋଗ 4 ସମାନ କେତେ ହେଲା? 1 10 4 14 ହେଲା। ପିଲାମାନେ, ଚାଲ ପୁଣି ଆମେ କ'ଣ କରିବା? ତଳକୁ ଆସିବା। ତଲେ କେତେ ଲେଖା ଅଛି? 10 ଯୋଗ 5 ଲେଖା ଅଛି। ପୁଣି ଆମେ କ'ଣ କରିବା? ଏହାକୁ 10 ପାଇଁ ଗୋଟିଏ କାଠି ବିଡ଼ାଟିଏ ନେବା। ହେଲା, ଚାଲ ଆମେ 10 ପାଇଁ ଗୋଟିଏ କ'ଣ କଲା? କାଠି ବିଡ଼ାଟିଏ ନେଲା। ତାରପରେ କ'ଣ ଅଛି? ମିଶାଣ ଚିହ୍ନ ଅଛି। ଏଇ ଜାଗାରେ ଆମେ କ'ଣ କରିବା? ଏଇ ଜାଗାରେ ଆମେ ମିଶାଣ ଚିହ୍ନଟିଏ ଦେବା। ହେଲା, ତାରପରେ କେତେ ଲେଖା ହେଇଛି?
5 ଲେଖା ହେଇଛି। 5 ପାଇଁ ଆମେ କ'ଣ କରିବା? 5ଟି କାଠି ରଖିବା। ହେଲା, 1, 2, 3, 4, 5। ହେଲା, 5 ପାଇଁ ଆମେ 5ଟି କାଠି ରଖିଲା। ବର୍ତ୍ତମାନ ଆମେ କ'ଣ କରିବା? ଏହାକୁ ମିଶାଇବା। ଚାଲ ମିଶାଇବା। 1ରେ 0 10। 1ରେ 0 10 ପରେ କେତେ ଆସେ? 1 10 1 11, 1 10 2 12, 1 10 3 13, 1 10 4 14, 1 10 5 15। ଏ ଜାଗାରେ ଆମେ କେତେ ଲେଖିବା ପିଲାମାନେ? 1 10 5 15 ଲେଖିଦେବା। ହେଲା, ଚାଲ ପିଲାମାନେ, ପୁଣି ଆମେ 10 ଯୋଗ 6 ପାଖକୁ ଆସିବା। ହେଲା, 10 ଯୋଗ 6କୁ ଆମେ କ'ଣ କରିବା? ମିଶାଇବା। ଚାଲ ମିଶାଇବା ଏହାକୁ ଆମେ। 1ରେ 0 10 ପାଇଁ କ'ଣ କରିବା? ଆମେ ଗୋଟିଏ କାଠି ବିଡ଼ାଟିଏ ରଖିବା। ହେଲା, 10 ହେଲା। ତାରପରେ କ'ଣ ଅଛି? ମିଶାଣ ଚିହ୍ନ ଅଛି। ଏ ଜାଗାରେ ଆମେ କ'ଣ କରିବା? ମିଶାଣ ଚିହ୍ନଟିଏ ଦେବା। ତାପରେ ଆମେ କ'ଣ କରିବା? 6 ପାଇଁ 6ଟି କାଠି ରଖିବା। ଚାଲ ରଖ। 1, 2, 3, 4, 5, ଆଉ ଗୋଟିଏ କାଠି ସମାନ କେତେ ହେଲା? 6 ହେଲା। ବର୍ତ୍ତମାନ ଆମେ କ'ଣ କରିବା? ଏହାକୁ ପୁଣି ଆମେ ମିଶାଇ ଦେବା। ହେଲା, ଚାଲ ମିଶାଇବା। 1ରେ 0 10। 1ରେ 0 10 ପରେ 1 10 1 11, 1 10 2 12, 1 10 3 13, 1 10 4 14, 1 10 5 15, 1 10 6 16। ବର୍ତ୍ତମାନ ପିଲାମାନେ କହ, 10 ଯୋଗ 6 ସମାନ ମିଶାଣ ଫଳଟା କେତେ ହେଲା? 1 10 6 16 ହେଲା। ହେଲା, ତାରପରେ ଆମେ କ'ଣ କରିବା? ପୁଣି 10 ଯୋଗ 7କୁ ମିଶାଇବା। ଚାଲ ପିଲାମାନେ, 10 ପାଇଁ ପୁଣି ଗୋଟିଏ କ'ଣ କରିବା? ଆମେ କାଠି ବିଡ଼ାଟିଏ ନେବା। ନେଲା ଗୋଟିଏ କାଠି ବିଡ଼ା। ତାରପରେ କ'ଣ କରିବା? 10 ପାଇଁ ଆମେ କ'ଣ କଲା? ଗୋଟିଏ କାଠି ବିଡ଼ା ରଖିଲା। ତାରପରେ ଆମେ କ'ଣ କରିବା? ମିଶାଣ ଚିହ୍ନଟିଏ ଦେବା। ହେଲା, ତାରପରେ କେତେ ଲେଖା ଅଛି? 7 ଲେଖା ଅଛି। ହେଲା, 7 ପାଇଁ ଆମେ କ'ଣ କରିବା? 7ଟି କାଠି ରଖିବା। ଚାଲ ଆସ ରଖିବା 7ଟି କାଠି। ହେଲା, 1, 2, 3, 4, 5, 6, ଆଉ ଗୋଟେ ହେଲା 7। ହେଲା, 7 ପାଇଁ ଆମେ 7ଟି କାଠି ରଖିଲା। ତାରପରେ ଆମେ କ'ଣ କରିବା? ଏହାକୁ ଆମେ ମିଶାଇ ଦେବା। ହେଲା, 10 ପରେ ଚାଲ ମିଶାଇବା କ'ଣ? ଚାଲ, 10 ପରେ 1 10 1 11, 1 10 2 12, 1 10 3 13, 1 10 4 14, 1 10 5 15, 1 10 6 16, 1 10 7 17। 10 ଯୋଗ 7 ସମାନ ମିଶାଣ ଫଳଟା କେତେ ହେଲା? 1 10 7 17 ହେଲା। ଏଇ ଜାଗାରେ ଆମେ ଲେଖିବା 1 10 7 କେତେ? 17 ଲେଖିବା। ହେଲା, ତାରପରେ ଆମେ କ'ଣ କରିବା? ପୁଣି ତଳକୁ ଆସିବା। ତଲେ କେତେ ଲେଖା ହେଇଛି? 10 ଯୋଗ 8 ଲେଖା ହେଇଛି। 10 ପାଇଁ ଆମେ କ'ଣ କରିବା? ପୁଣି ଗୋଟିଏ କାଠି ବିଡ଼ାଟିଏ ରଖିବା। ହେଲା, ତାରପରେ ଆମେ କ'ଣ କରିବା? ଏ ଜାଗାରେ ମିଶାଣ ଚିହ୍ନଟିଏ ଦେବା। ତାରପରେ କେତେ ଲେଖା ହେଇଛି? 8 ଲେଖା ହେଇଛି। 8 ପାଇଁ ଆମେ କ'ଣ କରିବା? 8ଟି କାଠି ନେବା। ଚାଲ କ'ଣ? 1, 2, 3, 4, 5, 6, 6 ପରେ 7, ଆଉ ଗୋଟେ କରି 8। ହେଲା, ଆମେ 8ଟି କାଠି ରଖିଦେଇଛୁ। ବର୍ତ୍ତମାନ ଆମେ କ'ଣ କରିବା? 10 ଓ 8, ଗୋଟିଏ ବିଡ଼ା ଓ 8ଟି କାଠିକୁ ଆମେ ମିଶାଇ ଦେବା। ଚାଲ ମିଶାଇବା। ଏଟା କେତେ? 10 ଅଛି। 10 ପରେ 1 10 1 11, 1 10 2 12, 1 10 3 13, 1 10 4 14, 1 10 5 15, 1 10 6 16, 1 10 7 17, 1 10 8 18।
କେତେ ହେଲା? 10 ଓ 8ର ମିଶାଣ ଫଳ କେତେ ହେଲା? 1 10 8 18। ଏଇ ଜାଗାରେ ଆମେ ଲେଖିଦେବା 1 10 8 18। ହେଲା, ବୁଝି ହେଲା ପିଲାମାନେ? ଚାଲ ପିଲାମାନେ, ପୁଣି ଆମେ କ'ଣ କରିବା? ତଳକୁ ଆସିବା। ଚାଲ, ତଳେ କେତେ ଲେଖା ହେଇଛି? 1ରେ 0 10 ଯୋଗ 9 ଲେଖା ହେଇଛି। ପୁଣି ଆମେ କ'ଣ କରିବା? 1ରେ 0 10 ପାଇଁ ଗୋଟିଏ କାଠି ବିଡ଼ାଟିଏ ରଖିବା। ହେଲା, ତାରପରେ କ'ଣ କରିବା ଆମେ? ମିଶାଣ ଚିହ୍ନ ଅଛି ଏଇ ଜାଗାରେ ମଧ୍ୟ ଆମେ କ'ଣ କରିବା? ମିଶାଣ ଚିହ୍ନଟିଏ ଦେବା। ତାରପରେ କ'ଣ ଲେଖା ହେଇଛି? 9 ଲେଖା ହେଇଛି। 9 ପାଇଁ ଆମେ କ'ଣ କରିବା ପିଲାମାନେ? 9 ପାଇଁ ଆମେ 9ଟି କାଠି ରଖିବା। ଚାଲ ରଖ। 1, 2, 3, 4, 5, 6, 7, 8, 9। ହେଲା, 9ଟି ଆମେ କାଠି ରଖିଯାଇଛୁ। ବର୍ତ୍ତମାନ ଏହାକୁ ଆମେ କ'ଣ କରିବା? ମିଶେଇ ଦେବା। 10 ଯୋଗ 9ର ମିଶାଣ ଫଳ ଆମେ କ'ଣ କରିବା? ବାହାର କରିବା। ଚାଲ ମିଶେଇବା। 10 ପରେ 1 10 1 11, 1 10 2 12, 1 10 3 13, 1 10 4 14, 1 10 5 15, 1 10 6 16, 1 10 7 17, 1 10 8 18, 1 10 9 19। ପିଲାମାନେ, 10 ଯୋଗ 9 ସମାନ କେତେ ହେଲା? 1 10 9 19 ହେଲା। ପିଲାମାନେ, ଚାଲ ବର୍ତ୍ତମାନ ଆମେ କ'ଣ କରିବା? ତଳକୁ ପୁଣି ଆସିବା। ତଳେ କେତେ ଲେଖା ହେଇଛି? 10 ଯୋଗ 10 ଲେଖା ହେଇଛି। 10 ପାଇଁ ଆମେ କ'ଣ କରିବା? ଗୋଟିଏ କାଠି ବିଡ଼ାଟିଏ ରଖିବା। ହେଲା, ପୁଣି କ'ଣ କରିବା? ମିଶାଣ ଚିହ୍ନ ଅଛି ଏ ଜାଗାରେ, ପୁଣି ଆମେ କ'ଣ କରିବା? ମିଶାଣ ଚିହ୍ନଟିଏ ଦେବା। ପୁଣି କେତେ ଲେଖା ହେଇଛି? 10। 10 ପାଇଁ ଆମେ କ'ଣ କରିବା? ଗୋଟିଏ କାଠି ବିଡ଼ାଟିଏ ରଖିବା। କାଠି ବିଡ଼ାଟିଏ ରଖିଲୁ। ତାରପରେ ଆମେ କ'ଣ କରିବା? ଏଇ ଦୁଇଟାକୁ ଆମେ ମିଶେଇ ଦେବା। ପିଲାମାନେ, 10 ପାଇଁ ଆମେ କ'ଣ କରିବା? 10 ପାଇଁ ଆମେ 10ଟି ଗାର ମଧ୍ୟ ଆମେ ଟାଣି ପାରିବା। ଚାଲ ଟାଣି ଦିଅ। 1, 2, 3, 4, 5, 6, 7, 8, 9, 10। ଏ 10 ପାଇଁ ଆମେ 10ଟି ଗାର ଟାଣି ନେଇଛୁ। ବର୍ତ୍ତମାନ ଆମେ କ'ଣ କରିବା? ଏଇ 10 ଆଉ ଏ 10କୁ ଆମେ ମିଶେଇ ଦେବା। ଚାଲ ମିଶେଇବା। 10, 10 ପରେ 1 10 1 11, 1 10 2 12, 1 10 3 13, 1 10 4 14, 1 10 5 15, 1 10 6 16, 1 10 7 17, 1 10 8 18, 1 10 9 19। 2ରେ 0 20। ପିଲାମାନେ, ବର୍ତ୍ତମାନ କହ, 10 ଯୋଗ 10 ସମାନ ମିଶାଣ ଫଳଟା କେତେ ହେଲା? 2ରେ 0 20 ହେଲା। ଏ ଜାଗାରେ ଆମେ କ'ଣ ଲେଖିବା? 2ରେ 0 20 ଲେଖିଦେବା। ହେଲା ପିଲାମାନେ, ବୁଝିପାରିଲ? ତମେମାନେ ମଧ୍ୟ ଏପରି ଭାବରେ ଅଭ୍ୟାସ କରିବ। ଚାଲ ପିଲାମାନେ, ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଆସିବା। ହେଲା, ଦେଖ, ଏଇ ଜାଗାରେ ପ୍ରଶ୍ନ ଅଛି ପିଲାମାନେ, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼, ସାନ ଆଉ ସମାନ ଚିହ୍ନଟା ଆମେ ଦେବା। ପୂର୍ବ ଭିଡ଼ିଓରେ ହେଲା, ପୂର୍ବ ଭିଡ଼ିଓରେ ଆମେ ବଡ଼, ସାନ ଆଉ ସମାନ ଚିହ୍ନଟା ଆମେ ପଢ଼ି ସାରିଛୁ। ବର୍ତ୍ତମାନ ଏଇ ଜାଗାରେ ଆମେ କ'ଣ କରିବା? ସେଇ ବଡ଼, ସାନ ଆଉ ସମାନ ଚିହ୍ନକୁ ଦେବା। ସେଇ ପୂର୍ବ ଭିଡ଼ିଓରେ ଆମେ କ'ଣ କରୁଥିଲା କି କେବଳ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଥିଲା। ବର୍ତ୍ତମାନ ଏଇ ଜାଗାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କ ମଧ୍ୟରେ ଆମେ ବଡ଼, ସାନ ଓ ସମାନ ଚିହ୍ନଟା ଆମେ ଚିହ୍ନାଇବା। ହେଲା, ଚାଲ ପିଲାମାନେ, ଆମେ ଏଇ ସଂଖ୍ୟା ପାଖକୁ ଆସିବା। ଚାଲ, ଏ ଜାଗାରେ କେତେ ଲେଖା ହେଇଛି? 1 10 5 15 ଲେଖା ହେଇଛି। और ଏପଟେ କେତେ ଲେଖା ହେଇଛି? 1 10 8 18। ଆଉ ଏ ମଧ୍ୟରେ ଯେଉଁ ଗୋଲ ଚିହ୍ନ ଅଛି, ସେଇ ଗୋଲରେ ଆମେ କ'ଣ କରିବା? ବଡ଼, ସାନ ଓ ସମାନ ଚିହ୍ନକୁ ଆମେ ଚିହ୍ନେଇବା। ହେଲା, ଚାଲ ଦେଖ, 1 10 5 15 ଅଛି। 1 10 5 15 ପାଇଁ ଆମେ କ'ଣ କରିବା? 15ଟି ଆମେ କାଠି ବାହାର କରିବା। ଆଉ 1 10 7 18 ପାଇଁ ମଧ୍ୟ ଆମେ କାଠି ବାହାର କରିବା। ଆଉ ହେଲା, ଆଉ ସେମାନଙ୍କ ମଧ୍ୟରେ ଆମେ କ'ଣ କରିବା? ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟାଟା ଆମେ ଚିହ୍ନେଇ ଦେବା। ହେଲା ଦେଖ ପିଲାମାନେ, ଏ ଜାଗାରେ କେତେ ଲେଖା ହେଇଛି? 15। ଆଉ ଏ ଜାଗାରେ ଲେଖା ହେଇଛି 18। ଦେଖ, ଏକକ ସ୍ଥାନର ଅଙ୍କମାନଙ୍କୁ ଦେଖ, ଏକକ ସ୍ଥାନରେ କେତେ ଲେଖା ହେଇଛି? ଏ ଜାଗାରେ 8, ଆଉ ଏ ଜାଗାରେ କେତେ ଲେଖା ହେଇଛି? 5 ଲେଖା ହେଇଛି। କିନ୍ତୁ ଆଉ ଦଶକ ସ୍ଥାନର ଅଙ୍କ କେତେ ଲେଖା ହେଇଛି? 1 ଲେଖା ହେଇଛି, ଆଉ ଏ ଜାଗାରେ ମଧ୍ୟ 1 ଲେଖା ହେଇଛି। ତାହେଲେ କ'ଣ ଦଶକ ସ୍ଥାନର ଦୁଇ ଅଙ୍କ କ'ଣ ସମାନ ଅଟେ। ତେବେ ଆମେ କ'ଣ କରିବା? କେବଳ ଏକକ ସ୍ଥାନର ଅଙ୍କକୁ ଆମେ ଗାର ଟାଣିକି ସାନ ବଡ଼ ଓ ସମାନ ଚିହ୍ନଟା ଆମେ ଚିହ୍ନାଇ ଦେବା। ହେଲା, ଦେଖ, ଏକକ ସ୍ଥାନର କେତେ ଅଛି? ଏ ଜାଗାରେ 5 ଅଛି। ତ ଆମେ କ'ଣ କରିବା? ଏ ଜାଗାରେ 5ଟି ଗାର ଟାଣିବା। ଚାଲ ଟାଣିବା, 1, 2, 3, 4, 5। ଏ ଜାଗାରେ କେତେ ଲେଖା ହେଇଛି? ଏକକ ସ୍ଥାନରେ ଅଛି 8। ତେବେ ଆମେ କ'ଣ କରିବା? ଏ ଜାଗାରେ ଆମେ 8ଟି ଗାର ଟାଣିବା। ଚାଲ ଟାଣିବା, 1, 2, 3, 4, 5, 6, 7, 8। ବର୍ତ୍ତମାନ ଆମେ କ'ଣ କରିବା? ଆମେ ଗଣିବା। ହେଲା, ତାହେଲେ ଦେଖ, ଏ ଜାଗାରେ 1, 2, 3, 4, 5 ଅଛି। ଏ ଜାଗାରେ ଚାଲ ଗଣିବା, 1, 2, 3, 4, 5। ତାପରେ କେତେଟି ବଳିଲା? କେତୋଟି ଗାର ବଳିଲା? 1, 2, 3ଟି ଗାର ବଳିଲା। ତାହେଲେ 1 10 5 15 ବଡ଼ ହେବ ନା 1 10 8 18 ବଡ଼ ହେବ? କେଉଁଟା ବଡ଼ ହେବ? 1 10 8 18ଟା ବଡ଼ ହେବ, ଆଉ 1 10 5 15ଟା କ'ଣ ହେବ? ସାନ ହେବ। ତେବେ ଏଇ ଜାଗାରେ କେଉଁ ଚିହ୍ନଟା ଆସିବ? ସାନ ଚିହ୍ନଟା ଆସିବ। ଏଇ ଜାଗାରେ ଆମେ କ'ଣ କରିବା? ସାନ ଚିହ୍ନଟା ଦେବା। ହେଲା, ପୁଣି ଏ ଜାଗାରେ ଦେଖ ତଳକୁ 1 10 2 12 ଅଛି, ଆଉ ଏ ଜାଗାରେ ଅଛି 1 10 4 14। ପିଲାମାନେ, ଏ ଜାଗାରେ ମଧ୍ୟ କ'ଣ ଏକକ ସ୍ଥାନର ଅଙ୍କମାନ ମାନେ ଅଲଗା ଅଲଗା ଅଛି, କିନ୍ତୁ ଦଶକ ସ୍ଥାନର ଅଙ୍କମାନେ କ'ଣ ଅଛି? ସମାନ ଅଛି। ତେବେ ଆମେ କ'ଣ କରିବା? ଏକକ ସ୍ଥାନର ଅଙ୍କ ଅନୁସାରେ ଆମେ କ'ଣ କରିବା? ଗାର ଟାଣିକି ସାନ ବଡ଼ ଆମେ ଚିହ୍ନେଇବା। ଚାଲ ଟାଣିବା ଗାର। କେତୋଟି ଗାର ଟାଣିବା? 2 ପାଇଁ ଆମେ 2ଟି ଗାର ଟାଣିଲେ ଏବଂ 4 ପାଇଁ 4ଟି ଗାର ଟାଣିବା। ଚାଲ, 1, 2, 3, 4। ଚାଲ ବର୍ତ୍ତମାନ ଆମେ ଗଣିବା। 1, 2 ଅଛି ଏ ଜାଗାରେ, 1, 2, ଆଉ କେତେଟି ବଳିଲା? 1, 2ଟି ବଳିଲା। ହେଲା, ତାହେଲେ 1 10 2 12 ସାନ ହେବ ନା ବଡ଼ ହେବ 14ରୁ? କ'ଣ ହେବ ପିଲାମାନେ? ସାନ ହେବ। ତାହେଲେ ଏଇ ଜାଗାରେ କ'ଣ ଅଛି? ସାନ ଚିହ୍ନଟା ଏଇ ଜାଗାରେ ଆମେ ଦେବା। ହେଲା, ତାରପରେ ଦେଖ, 1 10 7 17 ଆଉ 1 10 1 11 ଅଛି। 1 10 7 17 ଆଉ 1 10 1 11 ମଧ୍ୟରେ ହେଲା ଏକକ ସ୍ଥାନର ଅଙ୍କମାନେ ପ୍ରଥମେ ଆମେ ଦେଖିବା। 1 10 1 11ରେ ର ଏକକ ସ୍ଥାନରେ କେଉଁ ଅଙ୍କ ଅଛି? 1 ଅଛି। ଆଉ 1 10 7 17ର 7 ଅଛି। ଦୁହି ଅଙ୍କ କ'ଣ ଅଲଗା ଅଲଗା ଅଛି, କିନ୍ତୁ ଦଶକ ସ୍ଥାନରେ ଦେଖ 1 ଅଛି ଆଉ 11ରେ ମଧ୍ୟ 1 ଅଛି। ତାହେଲେ ଆମେ କ'ଣ କରିବା? ଏକକ ସ୍ଥାନର ଅଙ୍କ ଅନୁସାରେ ଆମେ ଗାର ଟାଣିକି ସାନ ବଡ଼ ଚିହ୍ନେଇବା। ଚାଲ ଗାର ଟାଣିବା, 1, 2, 3, 4, 5, 6, 7। ତାରପରେ ଏପଟେ ଦେଖ, କେତୋଟି ଗାର ଟାଣିବା? ଗୋଟିଏ। ଚାଲ ଟାଣିବା, 1। ହେଲା, ଚାଲ ଦେଖ, ଏ ଜାଗାରେ 1 ଅଛି ଆଉ ଏ ଜାଗାରେ 1। ହେଲା, ତାପରେ ଏ ଜାଗାରେ କେତୋଟି ଗାର ବଳିଲା? ଚାଲ ଦେଖିବା, 1, 2, 3, 4, 5, 6ଟି ଗାର ବଳିଲା। ତାହେଲେ 1 10 7 17 ବଡ଼ ହେବ ନା ସାନ ହେବ 1 10 1 11ରୁ? କ'ଣ ହେବ? ବଡ଼ ହେବ। ତାହେଲେ ଏଇ ଜାଗାରେ ଆମେ କ'ଣ କରିବା? ଏଇ ବଡ଼ ଚିହ୍ନଟାକୁ ଏଇ ଜାଗାରେ ଆମେ ଦେଇଦେବା। ହେଲା, ଚାଲ ପିଲାମାନେ, ପୁଣି ଆମେ କ'ଣ କରିବା? ତଳକୁ ଆସିବା। ତଳେ କେତେ ଲେଖା ହେଇଛି? 1 10 9 19 ଲେଖା ହେଇଛି। ଆଉ ଏଇ ଜାଗାରେ କ'ଣ ଲେଖା ହେଇଛି? 1ରେ 0 10। ପିଲାମାନେ, ଏଇ ଜାଗାରେ ମଧ୍ୟ ଏକକ ସ୍ଥାନର ଅଙ୍କମାନେ କ'ଣ ଅଲଗା ଅଲଗା ଅଛି, କିନ୍ତୁ ଦଶକ ସ୍ଥାନର ଅଙ୍କମାନେ ଗୋଟିଏ ସମାନ ଅଛି। ତାହେଲେ ଆମେ କ'ଣ କରିବା? ଏଇ ଜାଗାରେ କେତେ ଅଛି? 9 ଅଛି, ଆଉ ଏଇ ଜାଗାରେ 0 ଅଛି। ଆଚ୍ଛା ପିଲାମାନେ, ତମେମାନେ କହ, ଚାଲ, 9 ବଡ଼ ହେବ ନା 0 ବଡ଼ ହେବ? କେଉଁଟା ବଡ଼ ହେବ? 9 ବଡ଼ ହେବ ନା? ତାହେଲେ ଏଇ ଜାଗାରେ 1 10 9 19ଟା କ'ଣ ହେବ? 1ରେ 0 10 ଠାରୁ ବଡ଼ ହେବ। ତାହେଲେ ଏଇ ଜାଗାରେ କ'ଣ ହେବ? ଏଇ ବଡ଼ ଚିହ୍ନଟାକୁ ଏଇ ଜାଗାରେ ଆମେ ଦେଇଦେବା। ହେଲା, ଚାଲ ପିଲାମାନେ, ଏଇ ଜାଗାରେ ଆସ। 1 10 3 13 ଲେଖା ହେଇଛି ଆଉ 1 10 6 16 ଲେଖା ହେଇଛି। ଦେଖ, 1 10 3 13 ଓ 1 10 6 16 ମଧ୍ୟରେ ଏକକ ସ୍ଥାନର ଅଙ୍କମାନେ କ'ଣ ଅଛି? ଅଲଗା ଅଲଗା ଅଛି। କିନ୍ତୁ ଦଶକ ସ୍ଥାନର ଅଙ୍କମାନେ କ'ଣ ସମାନ ଅଛି। ତାହେଲେ ଏଇଠାରେ ମଧ୍ୟ ଆମେ କ'ଣ କରିବା? ଏକକ ସ୍ଥାନର ଅଙ୍କ ଅନୁସାରେ ଆମେ ଗାର ଟାଣିକି ସାନ ବଡ଼ ଚିହ୍ନେଇବା। ଚାଲ, ଏଇ ଜାଗାରେ 3 ଅଛି। 3 ପାଇଁ ଆମେ ତିନୋଟି ଗାର ଟାଣିଲା, ହେଲା, 1, 2, 3। ଆଉ ଏଇ ଜାଗାରେ କେତେ ଅଛି? ଏକକ ସ୍ଥାନରେ 6 ଅଛି। ତାହେଲେ ଏଇ ଜାଗାରେ ଆମେ 6 ପାଇଁ ଛଅଟି ଗାର ଟାଣିବା। ଚାଲ, 1, 2, 3, 4, 5, 6। ଚାଲ, ବର୍ତ୍ତମାନ ଆମେ ଗଣିବା। 1, 2, 3, 1, 2, 3। ବର୍ତ୍ତମାନ କେତୋଟି ଗାର ବଳିଲା ଏ ଜାଗାରେ? 1, 2, 3। ତାହେଲେ 16 13 ଠାରୁ କ'ଣ ହେଲା? ବଡ଼ ହେଲା, ହଁ କି ନାହିଁ? ତାହେଲେ ଏଇ ଜାଗାରେ କ'ଣ କରିବା ଆମେ? ଯେହେତୁ 16 ଠାରୁ 13 କ'ଣ ସାନ ଅଟେ, ତାହେଲେ ଏଇ ଜାଗାରେ ଆମେ କ'ଣ କରିବା? ସାନ ଚିହ୍ନଟାକୁ ଏଇ ଜାଗାରେ ଆମେ ଏମିତି ଦେଇଦେବା, ହେଲା। ଚାଲ, ତଳକୁ ଆସିବା। ଚାଲ ପିଲାମାନେ, 1 10 4 14 ଅଛି, ଏଇ ଜାଗାରେ ଅଛି 1 10 1 11 ଅଛି। ଏଇ ଜାଗାରେ ମଧ୍ୟ ଏକକ ସ୍ଥାନର ଅଙ୍କମାନେ କ'ଣ ଅଲଗା ଅଲଗା ଅଛି ଆଉ ଦଶକ ସ୍ଥାନର ଅଙ୍କମାନେ କ'ଣ ଅଛି? ସମାନ ଅଛି। ଏଇଠାରେ ମଧ୍ୟ ଆମେ କ'ଣ କରିବା? ଏକକ ସ୍ଥାନର ଅଙ୍କ ଅନୁସାରେ ଆମେ ଗାର ଟାଣିବା। ଚାଲ, ଗାର ଟାଣିବା। 4 ପାଇଁ ଆମେ ଚାରୋଟି ଗାର ଟାଣିବା। ଚାଲ, 1, 2, 3, 4। ଆଉ ଏଇ ଜାଗାରେ କେତେ ଅଛି? 1 ଅଛି। 1 ପାଇଁ ଆମେ ଏକଟି ଗାର ଟାଣିବା। ଚାଲ, ବର୍ତ୍ତମାନ ଗଣିବା। 1, ଏଇ ଜାଗାରେ 1। ତାପରେ କେତୋଟି ଗାର ବଳିଲା? 1, 2, ତିନୋଟି ଗାର ବଳିଲା। ବର୍ତ୍ତମାନ ଆମେ କ'ଣ କରିବା? 14 ବଡ଼ ହେବ ନା ସାନ ହେବ 11ରୁ? କ'ଣ ହେବ? 14ଟା ହେବ ବଡ଼। ତାହେଲେ ଆମେ ଏଇ ବଡ଼ ଚିହ୍ନକୁ ଏଇ ଜାଗାରେ ଆମେ ଦେଇଦେବା, ହେଲା। ତଳକୁ ଆସିବା। ଚାଲ, ବର୍ତ୍ତମାନ ଦେଖ, ଏଇ ଜାଗାରେ ପିଲାମାନେ ଦେଖ, 1 10 16ଟା କ'ଣ ଦୁଇ ଅଙ୍କ ଅଛି, କିନ୍ତୁ ଏଇ ଜାଗାରେ 8 ଅଛି। 8ଟା କେବଳ ଗୋଟିଏ ଅଙ୍କ ଅଛି। ତାହେଲେ 16 ବଡ଼ ହେବ ନା 8ଟା ବଡ଼ ହେବ? କେଉଁଟା ବଡ଼ ହେବ? 16 ବଡ଼ ହେବ। ତାହେଲେ ଏଇ ଜାଗାରେ କ'ଣ କରିବା? ଏଇ ବଡ଼ ଚିହ୍ନଟାକୁ ଏଇ ଜାଗାରେ ଆମେ ଦେଇଦେବା, ହଁ କି ନାହିଁ? ଚାଲ, ଏମିତି ବଡ଼ ଚିହ୍ନଟାକୁ ଆମେ ଦେଇ। ଚାଲ ପିଲାମାନେ, ପୁଣି ତଳକୁ ଆସିବା। ଚାଲ, ତଲେ କେତେ ଲେଖା ହେଇଛି? 1 10 5 15। ଏପଟେ ମଧ୍ୟ 1 10 5 15 ଲେଖା ହେଇଛି। ଏଇ ଉଭୟ ସ୍ଥାନର ଏକକ ଓ ଦଶକ, ଏକକ ଓ ଦଶକ ସ୍ଥାନର ଅଙ୍କମାନେ କ'ଣ ଅଛି? ସମାନ ଅଛି। ତାହେଲେ ଏଇ ଜାଗାରେ କ'ଣ ହେବ? 1 10 5 15 ଆଉ 1 10 5 15ଟା କ'ଣ ହେଲା? ସମାନ ଅଛି। ତାହେଲେ ଏଇ ଜାଗାରେ କ'ଣ ହେବ? ଏଇ ସମାନ ଚିହ୍ନଟାକୁ ଏଇ ଜାଗାରେ ଆମେ ଦେଇଦେବା, ହେଲା, ବୁଝିହେଲା? ତାରପରେ ଚାଲ, ଏଇଠାରେ ଦେଖ, 1 10 1 11 ଅଛି ଆଉ 7 ଅଛି। 7 ଏକ ଅଙ୍କ ହେବ ନା ଦୁଇ ଅଙ୍କ ହେବ? 7ଟା ହେବ ଏକ ଅଙ୍କ। ଆଉ 11ଟା କ'ଣ ଦୁଇ ଅଙ୍କ ହେବ। ଦୁଇ ଅଙ୍କ ବଡ଼ ନା ସାତ ଏକ ଅଙ୍କ ବଡ଼ ପିଲାମାନେ? ଦୁଇ ଅଙ୍କଟା ବଡ଼। ତାହେଲେ 11ଠୁ 7ଟା କ'ଣ ସାନ ଅଟେ। ତାହେଲେ ଏଇ ଜାଗାରେ ହେବ, ଏଇ ବଡ଼ ଚିହ୍ନକୁ ଏଇ ଜାଗାରେ ଆମେ ଦେଇଦେବା, ହେଲା। ତାରପରେ ଦେଖ, ଆମେ ତଳକୁ ଆସିବା। ତଳେ କେତେ ଲେଖା ହେଇଛି? 1 10 7 17 ଲେଖା ହେଇଛି। ଆଉ ଏଇ ଜାଗାରେ କେତେ ଲେଖା ହେଇଛି? 1 10 9 19। ଦେଖ ପିଲାମାନେ, ଏଇଠାରେ ମଧ୍ୟ କ'ଣ ଏକକ ସ୍ଥାନର ଅଙ୍କମାନେ କ'ଣ ଅଲଗା ଅଲଗା ଅଛି, କିନ୍ତୁ ଦଶକ ସ୍ଥାନର ଅଙ୍କମାନେ କ'ଣ ଅଛି? ସମାନ ଅଛି। ତେବେ ଆମେ କ'ଣ କରିବା? ଏକକ ସ୍ଥାନର ଅଙ୍କ ଅନୁସାରେ ଆମେ କ'ଣ କରିବା? ଗାର ଟାଣିବା ଆଉ ସାନ ବଡ଼ ଆମେ ଚିହ୍ନେଇବା। ଚାଲ, 7 ପାଇଁ ସାତଟି ଗାର ଟାଣିବା। 1, 2, 3, 4, 5, 6, 7। ଆଉ 9 ଅଛି। 9 ପାଇଁ ମଧ୍ୟ ଆମେ ନଅଟି ଗାର ଟାଣିବା। 1, 2, 3, 4, 5, 6, 7, 8, 9। ଚାଲ, ବର୍ତ୍ତମାନ ଆମେ କ'ଣ କରିବା? ଗାର ଗୁଡ଼ିକୁ ଆମେ ଗଣିଦେବା। 1, 2, 3, 4, 5, 6, 7। 1, 2, 3, 4, 5, 6, 7। ଏ ଜାଗାରେ କେତୋଟି ଗାର ବଳିଲା? 1, 2, ଦୁଇଟି ଗାର ବଳିଲା। ତାହେଲେ 17ଟା 1 10 9 19 ଠାରୁ ସାନ ହେବ ନା ବଡ଼ ହେବ? 1 10 9 19 ଠାରୁ 17ଟା ହେବ ସାନ। ତାହେଲେ ଏଇ ସାନ ଚିହ୍ନଟା ଏଇ ଜାଗାରେ ଆମେ ଦେଇଦେବା, ହେଲା। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ତଳ ସଂଖ୍ୟାକୁ ଆସିବା। ତଳେ କେତେ ଲେଖା ହେଇଛି? 2ରେ 0 20 ଲେଖା ହେଇଛି। ଏଠାରେ ମଧ୍ୟ 2ରେ 0 20 ଲେଖା ହେଇଛି। ଏଇ ଜାଗାରେ କ'ଣ ଦୁଇ ସ୍ଥାନର ଅଙ୍କ ଦ୍ୱୟ କ'ଣ ଅଛି? ସମାନ ଅଛି। ତାହେଲେ ଏଇ ଜାଗାରେ କେଉଁ ଚିହ୍ନଟା ଆସିବ? ଏଇ ସମାନ ଚିହ୍ନଟା ଏଇ ଜାଗାରେ ଆମେ ଦେଇଦେବା। ହେଲା, ଚାଲ ପିଲାମାନେ, ପୁଣି ଆମେ କ'ଣ ତଳକୁ ଆସିବା। ତଲେ କେତେ ଲେଖା ହେଇଛି? 1 10 8 18, ଆଉ ଏଇ ଜାଗାରେ ଅଛି 1 10 6 16। ପିଲାମାନେ, ଏଇ ସ୍ଥାନରେ ମଧ୍ୟ ଏକକ ସ୍ଥାନର ଅଙ୍କମାନେ ଅଲଗା ଅଲଗା ଅଛି ଆଉ ଦଶକ ସ୍ଥାନର ଅଙ୍କ ମାନେ କ'ଣ ସମାନ ଅଛି। ତାହେଲେ ଆମେ ଏକକ ସ୍ଥାନର ଅଙ୍କମାନଙ୍କ ଅନୁସାରେ ଆମେ ଗାର ଟାଣିବା ଆଉ ସମାନ ହେଲା ସାନ ବଡ଼ ତା ଆମେ ଚିହ୍ନେଇ ଦେବା। ଚାଲ ଟାଣିବା। 8 ପାଇଁ 8ଟି ଗାର, 1, 2, 3, 4, 5, 6, 7, 8। ଆଉ 6 ପାଇଁ କ'ଣ 6ଟି ଗାର ଟାଣିବା। ଚାଲ ଟାଣିବା। 1, 2, 3, 4, 5, 6। ପିଲାମାନେ, ବର୍ତ୍ତମାନ ଚାଲ ଏଇ ଗାରଟାକୁ ଆମେ ଗଣିବା। ହେଲା, 1, 2, 3, 4, 5, 6, 7, 8 ଅଛି। ଆଉ ଏ ଜାଗାରେ ଅଛି 1, 2, 3, 4, 5, 6 ଅଛି। ତାହେଲେ 8 ବଡ଼ ହେବ ନା 6 ବଡ଼ ହେବ? ହ୍ୟାଲୋ, 1, 2, 3, 4, 5, 6, 1, 2, 3, 4, 5, 6। ପିଲାମାନେ, ଏଇ ଜାଗାରେ କେତୋଟି ଗାର ବଳିଲା? 1, 2ଟି ଗାର ବଳିଲା। ତାହେଲେ 18 ବଡ଼ ହେବ ନା 16? କେଉଁଟା ବଡ଼ ହେବ? 18ଟା ବଡ଼ ହେବ। ତାହେଲେ ଏଇ ଜାଗାରେ ଆମେ ଏଇ ବଡ଼ ଚିହ୍ନଟାକୁ ଏଇ ଜାଗାରେ ଆମେ ଦେବା। ହେଲା ପିଲାମାନେ, ତମେମାନେ ମଧ୍ୟ ଏପରି ଭାବରେ ନିଜେ ଅଭ୍ୟାସ କରିବ। ହେଲା, ଧନ୍ୟବାଦ।